ଆମର ଡିସ୍କସନ୍ ହେଇଥିଲା କି ଆମେ ୟାର ସଡନ୍ ଆକ୍ସନ୍ ଚାହୁଁଛେ ଆଉ ସସ୍ପେନସନ୍ ଦରକାର ଆମକୁ, ଯିଏ ତା ସାଙ୍ଗରେ ଏମିତିଆ କରୁଛନ୍ତି, ହଁ, ତାଙ୍କୁ we want suspension ବୋଲି ଆମର ଡିସିଜନ୍ ଏଇଆ ହେଇଥିଲା। କାହିଁକି ନା ସେ ସତରେ ବହୁତ ମେଣ୍ଟାଲି ହ୍ୟାରେସ୍ଡ ହେଇଥିଲା। ତ ଆମେ ଭିତରେ ପଶିକି ଯେତେବେଳେ କଥା କହିଲେ, ତ ସାର୍ କହିଲେ ଡିସିସନ୍ ମେକିଂ ଗୋଟେ ପ୍ରୋସେସ୍, ସଡନ୍ ଆକ୍ସନ୍ ସିଏ ବି ନେବେନି କି ସଡନଲି କିଛି ଡିସିସନ୍ ହେବନି। ସେ ଟିକେ ଟାଇମ୍ ମାଗିଥିଲେ, କିନ୍ତୁ ଟାଇମ୍ ମାଗିବା ପରେ ବି ଅବଭିୟସଲି ଏ ଝିଅର ବି ସେତେ ପେସେନ୍ସ ନଥିଲା କି ସେ ୱେଟ୍ କରିପାରୁ।
ଆପଣ ଫିଲ୍ କରିପାରୁଥିଲେ କି ପ୍ରକୃତରେ ତାର ଆଉ ପେସେନ୍ସ ନାହିଁ ଏ ଜିନିଷକୁ ସାମ୍ନା କରିବା ପାଇଁ?
ଆମେ ସବୁ ଫିଲ୍ କରିପାରୁଥିଲେ, ସେଥିପାଇଁ ଆମେ ବାରମ୍ବାର ତା ସାଙ୍ଗରେ ପ୍ରିନ୍ସିପାଲ ଅଫିସକୁ ଯାଉଥିଲେ। ଲୋକମାନେ ଆଜି ବି ଆଙ୍ଗୁଳି ଉଠାଉଛନ୍ତି କି ଆମେ ବୋଧେ ନଥିଲେ ତା ସାଙ୍ଗରେ, କିନ୍ତୁ ଆମେ ଥିଲେ। ଆଉ ଯଦି ଆମେ ଥାନ୍ତେ ତ ସାଧାରଣ କଥା କି ସେଇ ଜିନିଷ କରିନଥାନ୍ତା, କାହା ଆଖି ଆଗରେ ତ କରିନଥାନ୍ତା। ଆମେ ନଥିବା ବେଳେ ହିଁ ସେଇ ଜିନିଷ କରିଛି।
ସେ ଜାଣିଥିଲେ କି ଯେ ପେଟ୍ରୋଲ କେଉଁଠୁ ଆଣିଲା, କି ତା ବ୍ୟାଗରେ ପେଟ୍ରୋଲ ଅଛି, କି ସେ ଏମିତି ଆଜି ଗୋଟେ ବଡ଼ ଡ୍ରାଷ୍ଟିକ୍ ଡିସିସନ୍ ନେବ, ଏମିତି କିଛି ସୂଚନା ମିଳିନଥିଲା?
ଏଇଟା ଗୋଟେ ବହୁତ ବଡ଼ ଏବେ ବି ସସ୍ପେନ୍ସ ହେଇକି ରହିଛି। ଯେଉଁଦିନ ଏକଥା ଜଣା ପଡ଼ିଯିବ କି ପ୍ରକୃତରେ ପେଟ୍ରୋଲଟା ଆସିଲା କେଉଁଠି, ମୋତେ ଲାଗୁଛି ସେଇଦିନ ଅଧା ଇନଭେଷ୍ଟିଗେସନ୍ ସେଇଦିନ ହିଁ ହେଇଯିବ।